ଷ୍ଟିଲ୍ ସିଟିରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍। ଦେହ ବ୍ୟବସାୟରେ ଲାଗୁଛନ୍ତି ବଙ୍ଗୀୟ ଯୁବତୀ। ରାତିକ ପାଇଁ ମୁଲଚାଲ ହେଉଛି ହଜାର ହଜାର ଟଙ୍କା। ଖୁଲମଖୁଲା ଦଲାଲ ଜଗାଉଛି ଗ୍ରାହକ। ରାଉରକେଲାର ଗଳିକନ୍ଦିରେ ଛାଇ ହୋଇ ରହିଛି ସେକ୍ସ ରାକେଟ୍। ଗ୍ରାହକଙ୍କ ଯିବାଠୁ ଆସିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ବି ହେଉଛି। ରାତିକ ପାଇଁ ଘର ଯୋଗାଇ ଦେଉଛନ୍ତି ଦଲାଲ। ସେକ୍ଟର 13 ରାଉରକେଲା ଇସ୍ପାତ କାରଖାନା କ୍ୱାର୍ଟର୍ସରେ ଚାଲିଥିଲା ସେକ୍ସ ରାକେଟ୍। ଗତ ବୁଧବାର ଏହାର ସୂଚନା ପାଇ ସେକ୍ଟର 15 ଥାନା ପୋଲିସର ଚଢ଼ାଉ ପରେ ପଦାକୁ ଆସିଛି ଏହି ସାଂଘାତିକ ତଥ୍ୟ। ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିବା ସହ ଜଣେ ପୁରୁଷ ଓ ମହିଳା ଦଲାଲଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଦୁଇ ଜଣ ଯେଉଁ ସେକ୍ସ ୱାର୍କର ଥିଲେ ଏବଂ ସେ ମହିଳା ଏବଂ ତାଙ୍କର ପୁରୁଷ ଦଲାଲ, ତାଙ୍କଠୁ ଆମେ ମୋବାଇଲ ଜପ୍ତି କରିଛୁ ତାଙ୍କର ଏବଂ ସେଇ ମୋବାଇଲଟାକୁ ଆମେ ବର୍ତ୍ତମାନ ଭେରିଫାଏ କରୁଛୁ। ସେଥିରେ ଯେଉଁ ବିଗତ 24-48 ଘଣ୍ଟା ପୂର୍ବରୁ ଯେଉଁ କଲ୍ସ ଗୁଡ଼ାକ, ରିସିଭ୍ କଲ୍, ଡାଏଲ୍ କଲ୍ ଏବଂ କିଛି କଣ୍ଟାକ୍ଟକୁ ଆମେ ପ୍ରିପେୟାର୍ଡ଼ କରୁଛୁ, ଗୋଟେ ଲିଷ୍ଟ ପ୍ରିପେୟାର୍ଡ଼ କରୁଛୁ।
ସେକ୍ସ ରାକେଟ୍ ଠାବ ପରେ ଏହି କ୍ୱାର୍ଟର୍ସ କାହା ନାଁରେ ଅଛି, କ୍ୱାର୍ଟର୍ସ ଭଡ଼ା କ'ଣ ପାଇଁ ଦିଆଯାଇଥିଲା, କ୍ୱାର୍ଟର୍ସରେ ଚାଲୁଥିବା ଅନୈତିକ କାର୍ଯ୍ୟ ନେଇ ଖବର ନଥିଲା କି ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ପାଖରେ? ଏ ସମସ୍ତ ଦିଗକୁ ନେଇ ଏବେ ରାଉରକେଲା କାରଖାନା ସହର ସେବା ବିଭାଗ ଡିଜିଏମ୍କୁ ରିପୋର୍ଟ ମାଗିଛି ପୋଲିସ।
ଯେଉଁ ସେକ୍ସ ୱାର୍କର ସହିତ ସେ କଷ୍ଟମରକୁ ସେ ନିଜେ ଟାଇଅପ୍ କରୁଥିଲେ, ସେଇ ସେକ୍ସ ୱାର୍କରଙ୍କୁ ସେ 1000ଟି ଟଙ୍କା ଦେଉଥିଲେ ପାର୍ କଷ୍ଟମର ଏବଂ ବାକି ତକ ଟଙ୍କା ସେ ନିଜେ ଏବଂ ତାଙ୍କର ଯେଉଁ ପୁରୁଷ ବନ୍ଧୁ ଯିଏ ଏଇଥିରେ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ କରୁଥିଲେ, ନେବା ଆଣିବା, ରଖା ବସା ଏସବୁରେ, ତାଙ୍କୁ ମଧ୍ୟ କମିଶନ ଦେଉଥିଲେ।
ସେକ୍ସ ରାକେଟ୍ରୁ ଉଦ୍ଧାର ହୋଇଥିବା ବଙ୍ଗୀୟ ଯୁବତୀଙ୍କୁ ସଖୀ କେନ୍ଦ୍ରରେ ରଖାଯାଇଥିବା ବେଳେ ତାଙ୍କ ପରିବାର ଲୋକ ଆସିବା ପରେ ଦୁଇ ଯୁବତୀଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।